ତ ଏତେ ଦିନ ହେଲା ମୁଁ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିପାରୁନଥିଲି। ତା'ର ମେନ୍ ରିଜନ୍ ହେଉଛି କି ମୋ ଫୋନ୍ ଲଷ୍ଟ ହେଇଯାଇଛି, ମାନେ ଫୋନ୍ଟା ହଜିଗଲା ନା, ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଏବେ ଆଉ ଗୋଟେ ଫୋନ୍ ଆଣିଛି, ସେଇଥିରେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଆପଣମାନଙ୍କୁ ଏବେଠାରୁ ଆଉ ଭିଡ଼ିଓ ସେଣ୍ଡ କରିବାରେ କିଛି ବି ଅସୁବିଧା ହେବନି। ତ ଆପଣମାନେ ଜାଣିଛନ୍ତି କି ମୁଁ ମାମୁଁ ଘରକୁ ଯାଇଥିଲି, ତ ମାମୁଁ ଘରୁ ଆସିଲା ବେଳେ ହିଁ ଫୋନ୍ ମୋର ହଜିଗଲା। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ବହୁତ ଭଲ ଭିଡ଼ିଓ ରଖିଥିଲି ପାର୍କର, ଆଉ ବହୁତ ସୁନ୍ଦର ଭିଡ଼ିଓ ମୁଁ ବନେଇଥିଲି, ବଟ୍ ପୋଷ୍ଟ କରିପାରିଲିନି। ବହୁତ ମନ ଦୁଃଖ ଲାଗୁଛି ସେଇଥିପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ତ ଫୋନ୍ ଆସିଲାଣି, ତ ଏବେ ବି ମୁଁ ଭିଡ଼ିଓ କରିଛି। କିନ୍ତୁ ସେଇ ଫୋନ୍ଟା ମୋତେ ବହୁତ ଭଲ ଲାଗେ, ବଟ୍ ଲଷ୍ଟ ହେଇଗଲା। ତ ଏବେ ଆଉ ଗୋଟେ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଏବେ ହେଇଛି ଭାତ, ଡାଲି, ଆଉ ଏଇଟା ଦଳା। ଦଳାଟା ପୁରା ସୁପର ଲାଗେ, ମୋ ଜେଜେମାଙ୍କ ହାତ ତିଆରି। ଆଉ ଏଇଟା କ'ଣ ବୁଟ ତରକାରୀ। ଆଉ ଏଇଟା ଯେଉଁ କି ବରା, ଏଇଟା ସାଇଁ ବରା, ଯେଉଁ କ'ଣ ସେଟା ପିଆଜ ସାଇଁ ବରା। ଆଉ ଏଇଟା ଆଳୁ ଭର୍ତ୍ତା। ଏଇଟା ହେଉଛି ଆମର ଖାନା, ଆମେ ଏବେ ଖାଇଦେଉଛୁ। ଗୋଟେ ପାର୍ସଲ୍ ଆସିଛି, ମୋ ମାମାଙ୍କର ଅର୍ଡ଼ର କରିଥିଲୁ, ତ ମୁଁ ଏବେ ଯାଉଛି ସେଟାକୁ ଆଣିବାକୁ। ଚାଲନ୍ତୁ ମୋ ସହିତ ଯିବା। ମୁଁ ଆସିଲେ ଆପଣମାନଙ୍କୁ ଘରେ ଦେଖେଇବି ସେଟା କେମିତି ହେଇଛି ମାଆଙ୍କ ଶାଢ଼ୀଟା। ଚାଲନ୍ତୁ ଯିବା, ନେଇ ଆସିବା। ଏଇଟା ମୋ ମାମାଙ୍କର ଅର୍ଡ଼ର କରିଥିଲୁ ଆମେ ଶାଢ଼ୀଟେ। ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଶାଢ଼ୀ ଆସିଗଲା। ଯାଉଛି ମାଆଙ୍କୁ ଦେଖିବା, ମାଆଙ୍କ ସହିତ ମିଶିକି। ଚାଲନ୍ତୁ ମାଆଙ୍କ ପାର୍ସଲ ଖୋଲିକି ଦେଖିବା କେମିତି ହେଇଛି ଶାଢ଼ୀଟା। ଚାଲନ୍ତୁ। ଆମେ ଶାଢ଼ୀଟା ମେସୋରୁ ମଗେଇଛୁ, ଦେଖିବା କେମିତି ଆସିଛି। ମୋତେ ଲାଗୁଛି ଭଲ ଆସିଥିବ, କାରଣ ଭଲ ହିଁ ଜିନିଷ ଆସେ ମେସୋରୁ। ଦେଖନ୍ତୁ, କଲର୍ଟା ବି ଭଲ ଲାଗୁଛି। ଦେଖିବା ଖୋଲିକି। ଆପଣମାନେ ମେସୋରୁ କେବେ ବି କିଛି ଜିନିଷ ମଗାନ୍ତୁ, ଭଲ ପଡ଼ୁଛି। ଆଉ ଆପଣ ଯଦି ନୂଆ ନମ୍ବରରେ ମଗେଇବେ ତ ଆପଣଙ୍କୁ 50% ଡିସକାଉଣ୍ଟରେ ବି ଆସିବ। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି, ଭଲ ଲାଗୁଛି ତ? ଏଇଟା ଦେଖନ୍ତୁ ଶାଢ଼ୀର ଧଡ଼ିଟା କେମିତି ହେଇଛି। ଏଇଟା ତାର କାନିଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ଲାଉଜ୍ ପିସ୍ଟା ଭଲ ଲାଗୁଛି ମୋତେ, ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ସେ ଶାଢ଼ୀଟା ମୋ ମା ଏବେ ପିନ୍ଧିଛନ୍ତି, ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛି ମୋ ମାଆଙ୍କୁ। ଦେଖନ୍ତୁ ମୋ ମା ସେ ଶାଢ଼ୀଟା ପିନ୍ଧିଛନ୍ତି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ କି ଶାଢ଼ୀଟା କେମିତି ହେଇଛି। ତ ମାଆର ଟିକେ ଫଟୋ ଉଠେଇଦେବା। ପୁରା ଜୋରେ ବର୍ଷା ଆସିଲାଣି, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରେ ବର୍ଷା ଆସୁଛି। ଏବେ ଟାଇମ୍ ହେଇଛି 3ଟା, ବଟ୍ ଦେଖନ୍ତୁ କେତେ ଜୋରେ, ମାନେ ଟିକେ ବି ଖରା ନାହିଁ, ମାନେ କେତେ ଜୋରେ ବର୍ଷା ଆସିଛି। ଦେଖନ୍ତୁ ପୁରା ଜୋରେ ବର୍ଷା ଆସିଲାଣି। ଆମର ପୁରା ଜୋରେ ବର୍ଷା ଆସିଲାଣି। ତ ମୁଁ ଏବେ ଛାତ ଉପରୁ ସବୁ ଜିନିଷ ଗୁଡ଼ାକ ଉଠେଇକି ନେଉଛି। ବାଦାମ ଶୁଖା ହେଇଥିଲା, ତ ମୁଁ ବାଦାମ ଗୁଡ଼ା ତୋଳୁଥିଲି, ସବୁ ତଳେ ପଡ଼ିଗଲା, ତ ତାକୁ ଉଠଉଛି। ଆଉ ଦେଖନ୍ତୁ କ୍ଲିପ୍ ଗୁଡ଼ା କେମିତି ସବୁ ପକେଇ ଦେଇଛି ମୋ ସାନ ଭଉଣୀ। ବାଦାମ ମୁଁ ତୋଳିଦେଲି। ଆମର ଏଠି ଏବେ ବୁଟ ବରା ଛଙ୍କା ଯାଉଛି। ମୋ ମା ଏଠି ମୋ ପାଇଁ ପିଠା କରିଛନ୍ତି। ପିଠଉ ଆମର ଏଇଠି ଅଛି। ଏଇଟା ଚା ହେଇଥିଲା ଅଛି, ଆଉ ଏଠି ତରକାରୀ ଅଛି, ଗରମ ହେଉଛି। ହାତ ତାତି ଯାଉଛି। ବୁଟ ବରା ତରକାରୀ ଆଉ ହେଉଛି ପିଠା। ଏବେ ଖାଇବା, ଚାଲନ୍ତୁ ଖାଇଦେବା। ପିଠା ଦେଖନ୍ତୁ, ଏଇଟା ଚୁଲିରେ ବସିଛି।
ଚୁଲି ଉପରେ ଦିଆଯାଇଛି ଏଟାକୁ କଦଳୀ ପତ୍ର, ତା ଉପରେ ଦିଆଯାଉଛି ଏଟା। ଚୁଲି ଉପରେ ଗୋଟେ କଡ଼ା ଦିଆହେଇଛି, କଡ଼ା ଉପରେ କଦଳୀ ପତ୍ର, ତାପରେ ଦିଆହେଉଛି ଏଇଟା।
ନାଗିଛି।
ରହିଥା, ସେ ନାଗିଥାଉ ମୁଁ।
ଜେଜେମା, ଏଥିରେ କ'ଣ କ'ଣ ମିଶିଛି ଲୋ?
ନାଉ, ଏଇ ବାଦାମ ଆଉ ଇଏ।
ଆଉ ଗୋଟେ ଟେଷ୍ଟି ରଖ, ମୁଁ ଖାଇମି। ଏତିକି ଥାଉ, ମୁଁ ଖାଇମି।
ତ ହେଉଛି ଆମର ପିଠା।
ସାଇଟିଆ ପଦେ।
ତାପରେ ୟା ଉପରେ ବି ଦିଆଯିବ କଦଳୀ ପତ୍ର।
ସ୍ପୁନ ଆଣିଦେ ଟିକେ।
ତାପରେ କରାଯିବ।
ଧୋଇକି ଟିକେ ଆଣିଦେ, ଆଣିଦେଲ। ହାମ୍ପୁଡ଼ି ପକଉଛ, ମୁଁ ବି।
ବସିବନି।
ଏଇଟା ଏମିତି ଦେଇଦେଲେ ପୁରା।
ଆଣି ମୁଁ କରିଦିଏ ବସିକି ସେଇଠି।
ତାପରେ ଦିଆଯିବ କ'ଣ ଦେଖିବା।
ତାପରେ ଆମ୍ବ ପତ୍ର, ନଡ଼ିଆ ପତ୍ର।
ୟା ପରେ କଦଳୀ ପତ୍ର ଯିବ।
ଦେ ଚାମଚଟା ଦେ।
ତାକୁ କେମିତି କରାହଉଛି ଦେଖନ୍ତୁ।
ଆମେ କେତେବେଳୁ ପିଠା କଣ କହୁଥିଲା ତାର।
ଏଇଭଳିଆ ପିଠା କରିବେ।
ଖଳି ଧରିକି।
କହିନି କାଜୁ ଦିଟା, କିସମିସ ଦିଟା
ଏ ବାପା କେତେବେଳେ ଆଣିବ କରିବୁ।
ତ କହିଲେନି ନା।
ତାକୁ ପାଣିରେ ଏଇଠି ବୁଡ଼ା ହେଇକି କରାହଉଛି।
ନା, କହିଥିନି। ଏଇ ସେତେବେଳେ କହୁଥିନି, ଏ ଗଲାଣି ସେଣେ।
ହଁ, କହିଥିଲେ ନା।
କାହିଁ କିଛି କହିଲାନି।
ତୁ ବାଦାମ ଧୋଇକି ପକେଇଛୁ ନା?
ସତରେ ଧୋଇକି ସବୁ।
ଦେଖନ୍ତୁ ପୁରା ତାକୁ କେମିତି କରାହେଲାଣି ପୁରା ପିଠା। ତାପରେ ଦିଆଯିବ କଦଳୀ ପତ୍ର।
ଏ ନାଗିଛି କଣ ନାଗିଛି ଲୋ?
କାଇଁ ରହୁ।
କଦଳୀ ପତ୍ର ଏବେ ଦିଆଯିବ।
ଆଉ ନାହିଁ ଗଲେ ପତର?
ଆଣିବି କି ଆଉ?
ନା, ଏଇଟା।
ଏତିକି ପତ୍ର ହେଇଯିବ ଜେଜେମା?
ମା, ପୋଡ଼ିଯିବ, ଛିଡ଼ିଯିବ, ଡର ମାଡ଼ିବ।
ଉପରୁ ଟିକେ ଟିକେ ନିଆଁ ଲାଗିବ, ଆଉ କଣ କରିବୁ?
ମତେ ସେଇ ପୋଡ଼ା ଏକା ଦେଇଦବୁ, ମୁଁ ଖାଇଦେମି।
ସେଇ ବାଡ଼ି ଦୁଆରେ ପଡ଼ିଛି, ସେଇ ଦି ଖଣ୍ଡ ଘିନି ଆଣି।
କଦଳୀ ପତ୍ର।
ହଁ, ଧୋଇଛୁ ନା?
ଏହି କଦଳୀ ପତ୍ର ଗୁଡ଼ା ପଡ଼ିଥିଲା ବାଡ଼ିରେ, ମୁଁ ନେଇକି ଯାଉଛି। ତ ଏଇଟା ଏବେ ଏଇଟା ଦିଆହବ, ତା ଉପରେ ଦିଆଗଲା। ଏବେ ଚୁଲି ଜଳା ହେଉଛି, ତା ଉପରେ ଦିଆଯାଇଛି କଡ଼େଇ, କଡ଼େଇ ଉପରେ ପୁଣି ପିଠା ପତ୍ର। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଏବେ ତା ଉପରେ ନିଆଁ ଦିଆଗଲା, ମାନେ ସିଝିବ ନା ପିଠାଟା, ତ ସେଥିପାଇଁ ସେଠୁ ପାଉଁଶ ଖୋଲିକିନା ୟା ଉପରେ ଦିଆଯାଇଛି। ଦେଖି ପତ୍ର ପୋଡ଼ିଗଲାଣି। ଆପଣମାନେ ନିଶ୍ଚିନ୍ତ ବହୁତ ଏକ୍ସାଇଟେଡ଼ ଥିବେ କି ଦେଖିବାକୁ ପିଠାଟା କେମିତି ହେଇଛି। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ନିଆଁ ପୁରା ଭଲସେ ଜଳୁଛି। ପିଠାଟା ଗୋଲ ହେଇଥିଲା, ଏଇଟା କାଟିକିନା ନିଆଁ କାଟି ଦେଇଛନ୍ତି, ତ ଏତିକି ଅଛି। ଘରେ ହେଇଛି ଭାତ, ଡାଲି, ଆଉ ଏଠି ବାଇଗଣ ଭର୍ତ୍ତା, କଲରା ଭଜା ଆଉ ଆଳୁ ଭର୍ତ୍ତା, ତା ସହିତ ମୁଁ ଟିକେ ଦହି ଖାଉଛି। ତ ଏବେ ମାମା ପାମ୍ପଡ଼ କରିକି ଦେବେ। ତ ଆମର ଏବେ ଟିକେ ଚିକେନ୍ କଷା ହେଇଛି। ଚିକେନ୍ କଷାଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋ ବାପା ଆଜି ରୋଷେଇ କରିଛନ୍ତି। ତ ଏବେ ଆମ ଚିକେନ୍ ତରକାରୀ ରେଡ଼ି ହେଇଗଲାଣି, ଆଉ ଟିକେ ଖାଲି ହେଇଗଲେ ହେଇଯିବ।